ପାଖେଇ ଆସିଲା ରଜ, ନାଇଁ କି?
ରଜ ହେଇଗଲା, ସଇଲା।
ସରିଗଲା। ଆଉ ରାତିରେ ଯୋଉ ପ୍ରୋଗ୍ରାମ କରୁଛ, ସିଏ ଆଉ ହବନି କାଲି ବୋଧେ?
ଘଣ୍ଟା 2 ଘଣ୍ଟା ପରେ ସେ ସରିଗଲା।
ସରିଗଲା, ମାନେ ରଜ ସରିଗଲା ଆଜି।
ମାନେ ଆଜି ପ୍ରଥମ ସରିଗଲା, କାଲି ଦ୍ୱିତୀୟ ଆରମ୍ଭ ହବ।
ଓହୋ ହୋ ହୋ ଏମିତି କେତେ ଦିନ ରଜ ହୁଏ?
3 ଦିନ।
3 ଦିନ ରଜ ହୁଏ। ସତ କହିଲ, ରଜ କେତେ ଦିନ ହୁଏ?
ଆଗେ ହଉଥିଲା କଣ, ଆମେ ତ ଏବେ ଜାଣିବାରେ 3 ଦିନ ହଉଛି ବସନ୍ତି।
ମାନେ ଆଗେ ମାନେ ମତେ ଲାଗୁଛି ବିଜେଡି ଶାସନ ଅମଳରେ ହଉଥିଲା 7 ଦିନ, ଏବେ
7 ଦିନ ରଜ ଆମେ ପାଳିନୁ। ଆମେ ଆଜିକା ରଜ ଆମେ କହିବୁ।
ଆଉ କେତେ ଦିନ ରଜ? ହଁ, ତମ କଥା, ତମ ରଜ, ତମ ଘର, ତମ ରାସ୍ତା, ତମେ ମାସେ ପାଳ, ତମକୁ କିଏ ମନା କରୁଛି?
ଏମିତି କହିବାକୁ ଗଲେ ଆମ ଦିନମାନ ଆମର ସବୁଦିନ ହିଁ ରଜ କିଛି।
ଓହୋ, ମାନେ ସବୁଦିନ ରଜ। ସାବିତ୍ରୀ, ଦୁର୍ଗା ପୂଜା ସେଗୁଡ଼ା ଆଉ କରୁନ?
ସେଇଟା ବି ସେ ରଜରେ ଯାଏ।
କଣ ସାବିତ୍ରୀ ରଜରେ ଯାଏ?
ସାବିତ୍ରୀ ସବୁଦିନ ରଜ ହେଲେ ସେ ସାବିତ୍ରୀ, ସୁଦଶା ବ୍ରତ କତୁରୁ ଭଲ ମନ୍ଦ ହେଣ ତେଣ, ମାନେ ସେ ରଜ ମାସରେ ହିଁ ଗଲା। ଆଉ କଣ ସବୁଦିନ ଆଉ କହିଲେ କଣ ଆମ ମତଲବ, ଆମ ଇଚ୍ଛା, ଆମର ଇଏ।
ବାह, ଭାଇଙ୍କୁ ନମସ୍କାର। ତ ହଁ, ଭାଉଜ ଆସି କହିଲେଣି ରଜ ହଉଛି 4 ଦିନ। ତ 4 ଦିନ ନାଁ କ'ଣ କ'ଣ କହିଲେ ଟିକେ?
ସଜବାଜ, ପହିଲି ରଜ, ସଂକ୍ରାନ୍ତି ରଜ, ଶେଷ ରଜ।
ଆଉ ବାସୁମତୀ ସ୍ନାନ ଗୋଟେ ବି?
ସେ ବାସୁମତୀ ସ୍ନାନ।
ସ୍ନାନ ମାନେ ସିଏ କେତେଟା ହେଲା ଆଙ୍ଗୁଠିରେ ଗଣିଲେ ଟିକେ ମୋତେ ଆଗେ ଟିକେ। ଆଉ ଚାରିଟା ବା କହିଲେ ଆପଣ ଏବେ। ଓ କୋଉ କୋଉ କହିଦେଲେ, କୋଉ କୋଉ କହିଦେଲେ। ଠିକ ଅଛି, ତ ମୋତେ ତମେ କୁହ କି ରଜ ପିଠା ଯେଉଁ ତିଆରି ହୁଏ, କ'ଣ କ'ଣ ତା ଦେହରେ ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଇଥାଏ, ମାନେ କ'ଣ କ'ଣ ଜିନିଷ ଲାଗିଥାଏ ରଜ ପିଠା ତିଆରି କରିବାରେ?
ଗୁଡ଼, ମାନେ ଚାଉଳ ଚୁନା, ପୋଡ଼ ପିଠା ହେବା ପାଇଁ ନଡ଼ିଆ, ଚାଉଳ ଚୁନା, ଗୁଜୁରାତି କଥା ସବୁ, ଗୁଡ଼, ତେଜପତ୍ର,
ଚାଉଳ ଚୁନା, ପୋଡ଼ ପିଠା। ଲୁଣ, ପାଣି ବି।
ଲୁଣ, ପାଣି। ସେ ପତ୍ର କାହିଁ ତମେ ଆଉ ଛାଡ଼ିଲ? କହିଦେଲ ଘୋରା ହୁଏ, ପତ୍ର ବି ଲାଗେ।
ନା, 60 ମସଲା ଏକା ଲୁଣ।
ପତ୍ର ବିନା ପିଠା ହେଇପାରିବନି ପୋଡ଼ ପିଠା। ହଁ, ଆଉ କଦଳୀ ପତ୍ରଟା ଆଗେ ହେଲେ ତାପରେ ପୋଡ଼ ପିଠାଟା ପଛେ ଆଉ।
ଯାହା ହଉ, ରଜ ପର୍ବ ଯୋଉଟାକି ବର୍ତ୍ତମାନ ଆମେ ଟ୍ରେଣ୍ଡ ଅନୁସାରେ ନିଜକୁ ଟ୍ରେଣ୍ଡରେ ଚଲେଇଛେ, ତ ଏଇ ଜିନିଷଗୁଡ଼ା ନା ଆମେ ସବୁ ଭୁଲି ଯାଉଛେ। ଆମର ଯେଉଁ କୌଳିକ ପର୍ବ ରଜ ପର୍ବ, ଓଡ଼ିଶାର ପର୍ବ। ତ ରଜ ପର୍ବ ଆଗେ ଆପଣଙ୍କ ବେଳେ ଯେଉଁଟା ଥିଲା, ଆପଣ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆଉ ଏବେ ଯେଉଁଟା ଆପଣ ଦେଖୁଛନ୍ତି, କ'ଣ ଆପଣଙ୍କୁ ପାର୍ଥକ୍ୟ ଲାଗୁଛି?
ଏଇନା ମୋବାଇଲ ଯୁଗ ଦିନକୁ ଦିନ ୟୁନିକ୍ ହେଇ ଚାଲିଛି। ଆଉ ସେତେବେଳେ କ'ଣ ଏତେ ୟୁନିକ୍ ଥିଲା? ସେତେବେଳେ ଆମ ବେଳେ କ'ଣ ଆମେ ଏତେ ଦୋଳି ବି ଏମିତିକା ନଥିଲା। ସେଇ ଗୋଟେ ଗୋଟେ କେଉଁଠି ବାଉଁଶ ଦୋଳି ଲାଗୁଥିଲା, ଦଉଡ଼ି ଦୋଳି, ସେଇ ଗଛ ଫଛ ଗୁଡ଼ା କୋଉଠି ଲାଗୁଥିଲା, ସେ ଝୁଲୁଥିଲେ। ଏବେ କ'ଣ ଏ ବାଉଁଶ ଫାଉଁଶ ସେଇଟା ଦିନକୁ ଦିନ ସେଇଟା ମଣ୍ଡନ ହେଇ ଚାଲିଛି। ଆମ ଯୁଗରେ ସେଇଟା।
ଆଉ ଗୋଟେ କଥା ଆପଣ କହିବେ କି ଯେତେବେଳେ ଆପଣ ଛୋଟ ଥିଲେ, ଯେଉଁ ରଜର ଯେଉଁ ଭାଇବ୍ସ ଆସୁଥିଲା କି ଆଜି ହେଉଛି ରଜ, ବୁଲିବା, ସେ ଗୋଟେ ଜୋସ୍ ଥିଲା, ଏବେ ଆପଣଙ୍କୁ ସେଇଟା ଲାଗୁଛି କି?
ଏବେ ଝିଅମାନଙ୍କୁ ସେ
ସବୁଦିନ ପିଲା ରଜ ବେଳେ କ'ଣ ଲାଗିଲା?
ସେମିତି କିଛି ଲାଗୁନାହିଁ।
ସେଦିନ ଆଗେ ଲୋକ ହଇରାଣ ହଉଥିଲେ, ରଜରେ ଗୋଟେ ନୂଆ ଲୁଗା ପିନ୍ଧୁଥିଲେ, କ'ଣ କରୁଥିଲେ। ଏଇନା ତ ସବୁଦିନ ନୂଆ ଲୁଗା ପିନ୍ଧୁଛନ୍ତି ନା।
ନିଶ୍ଚିତ ନିଶ୍ଚିତ। ଯାହା ବି ହଉ, ରଜ ପର୍ବରେ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଦୋଳି ଖେଳିଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ରଜ ପାନ, ରଜ ପିଠା ଖାଆନ୍ତୁ, ଘରେ ରୁହନ୍ତୁ, ବୁଲାବୁଲି ବି କରନ୍ତୁ। ମାନେ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଗୋଟେ ଗାଁରେ, ସେ ଗାଁର ରଜ ରାଜକୁମାରୀମାନଙ୍କ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି। ତ ରଜ ତମମାନଙ୍କର ପର୍ବ?
ହଁ, ଆମ ପର୍ବ।
ରଜ ପାଳନ କରୁଛ?
ହଁ, କରୁଛୁ ପାଳନ, ହଁ।
ରଜ କାହିଁକି ପାଳନ କରାଯାଏ?
ରଜ ଡ୍ରେସ୍ ପିନ୍ଧିବା ପାଇଁ, ସଜବାଜ ହେବା ପାଇଁ, ବୁଲିବା ପାଇଁ, ଆଉ କଣ ଦୋଳି ଖେଳିବା ପାଇଁ, ଏଇ ସବୁ ଏମିତି ଆଉ।
ଭାଇ କହିଲେ ମୋତେ କାହିଁ ଡାକୁନ? ଭାଇ, ଆପଣମାନଙ୍କ ପାଇଁ ପାଳନ କରାଯାଉଛି ରଜ।
ରଜ ଛୁଆଙ୍କର ବା।
ଓ, ଛୁଆଙ୍କର।
ହଁ।
ହଁ, ଲେଖା ହେଇଛି।
ରଜ ଛୁଆଙ୍କର। ସବୁ ବର୍ଷ କି ବର୍ଷା କି ଝଡ଼ି ଆମର।
କିଏ କୁହେ କଳା ରଙ୍ଗ ଅଶୁଭ, ଆଉ କିଏ କୁହେ କଳା ରଙ୍ଗ ହେଉଛି ଜଗନ୍ନାଥଙ୍କ ରଙ୍ଗ। ଏଇ କଥା ତା ବୋଉ ତାକୁ ପିଲାବେଳେ କହିକି ତା ମନକୁ ବୁଝାଇଥିଲା କି ଯାହା ବି ହଉ, ମୋ ସାଙ୍ଗ ସିନା କଳା, କିନ୍ତୁ ଏମିତି ସେ ଗୁଟକା ଖାଉଛି, ଦାନ୍ତ ଦିଟା ନାଲି କରିଦେଇଛି। ତ କେତେ କ'ଣ ଫେୟାର ଲଭଲି ଲଗେଇଛ କ'ଣ ଆକ୍ଚୁଆଲି?
ଫେୟାର ଲଭଲି ତ ନାହିଁ।
ଆଉ କ'ଣ ଲଗାଅ ମୁହଁରେ ତୁମର?
କିଛି ନାହିଁ।
ଆଉ ତୁମର ଏଇ ଯୋଉ କଳା ରଙ୍ଗର ରହସ୍ୟଟା ଆକ୍ଚୁଆଲି କ'ଣ?
ସେମିତି କିଛି ରଙ୍ଗ ନାହିଁ। କଳା ଯେହେତୁ କଳା, ତାଠାରୁ ଆଉ କିଛି ସେମିତି କିଛି ଯାହା ଫଳରେ ଫେୟାର ଲଭଲି ଧଳା ହେଇପାରିବନି, କିଛି କିଛି ହେଇପାରିବନି। ଯେହେତୁ ମୁଁ କଳା, କିଛି ତାଠାରୁ ଆଉ ଆନ୍ସର ଫାନ୍ସର କିଛି ଆଉ ସେମିତି ଆଶା ରଖନ୍ତୁ ନାହିଁ।
ଲୋକ ତମକୁ କଳା ଭୁଆଁ, ବିରାଡ଼ି, ବତକ ଏସବୁ, ମାନେ ସେ ବତକ ତ ଧଳା ହେଇଗଲା, କାଉ ଏମିତି କୁହନ୍ତି ନା ନାଇଁ?
କହୁଛନ୍ତି। ଏଇ ମୋ ଏଇ ଇଏ ଅଛି, ଆଉ କିଏ ଅଭିପୁଅ, ଅଭିପୁଅଟା କୁଆଡ଼େ ଗଲା? ସିଏ ଅଛନ୍ତି, ଏମିତି କିଛି ଲୋକ କହୁଛନ୍ତି।
ମାନେ କଳାକୁ ନେଇ ତମେ ଗର୍ବ କର ନା କେତେବେଳେ ଦୁଃଖ କରନି?
ନିହାତି ଗର୍ବ।
କି ଦୁଃଖ କରନି କି ଝିଅମାନେ ରିଜେକ୍ଟ କରିଦଉଛନ୍ତି?
ସେଇଟା ତ ମୋର କେବେ ହେଇନି, ମୁଁ କରିବି କାହିଁକି?
ଆରେ କୁହନ୍ତିନି, ମାନେ ଶ୍ୱଶୁର ଘର କହୁଥିବେ, ତମ ଏତେ କଳା ଜଇଁ ତମେ ପାଇଛ ଗୋଟେ, ମାନେ ହାଣ୍ଡି କଳା ଠାରୁ ଇଏ ଆହୁରି କଳା। କେବେ ହେଇନି ସେମିତି?
ସେମିତି କେବେ ହେଇନି।
କେବେ ହେଇନି। ମାନେ ରାତିରେ ତ ତତେ ବି ଦେଖି ପାରନ୍ତିନି ବାବା, କିନ୍ତୁ ଦିନରେ ବି ଆକୁ ଦେଖି ପାରୁନଥିବେ ନା?
ନା।
ସେଟା ଭାଉଜମାନଙ୍କ ସହିତ ବର୍ତ୍ତମାନ କଥା ହେବା, କିନ୍ତୁ ଗୋଟେ ଗେମ୍ ଖେଳିବା। ରଜ ପାଇଁ କ'ଣ ସବୁ ସଜବାଜ ପୁରା ରେଡି?
ହଁ, ପୁରା ରେଡି।
ପୁରା ରେଡି। ଦୋଳି ଖେଳିଲ ନା ଦୋଳି ତମକୁ ଖେଳିଛି?
ଦୋଳି ଆମେ ଖେଳିଲୁ।
ଦୋଳି ତମେ ଖେଳିଲ, ତାମାନେ ଦୋଳି ଖେଳିଛନ୍ତି। ଆଉ ଗୋଟେ ଫନି ଗେମ୍ କରେଇବା? ହଁ, କରିବା। ତ ଗୋଟେ କଥା କହିବି, ତାକୁ 5 ଥର ନନଷ୍ଟପ୍ କହିବ, ଠିକ ଅଛି?
କୁହ।
ହଁ। ତ ହଁ, ଏଇଟା ହଉଛି ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମାନେ ମତେ ଲାଗୁଛି ତା ବାପା ବେକ ବଙ୍କା ହେଲା ବେଳେ ଭାଉଜ ମତେ ଦେଖିଛନ୍ତି। ତ ଠିକ ଅଛି, ତ ଆଉ ଜଣେ ଭାଉଜଙ୍କ ପାଳି। କୁହନ୍ତୁ ଆଜ୍ଞା। ମତେ ବେଳେ ବେଳେ ଲାଗେ ରଜ ହଉଛି ଝିଅ ମାନଙ୍କର ନୁହେଁ, ରଜ ହଉଛି ପୁଅ ମାନଙ୍କର, ଆଉ ଏଇଭଳିଆ ପୁଅ ମାନଙ୍କର ନା କ'ଣ?
ଆଜ୍ଞା।
ହଁ।
ଆଜ୍ଞା, ଆମ ମାନଙ୍କର ରଜ।
ଦିଲ ଆଜ୍ଞା। ରଜ କାହାର?
ପୁଅ ମାନଙ୍କର।
ପୁଅ ମାନଙ୍କର।
ଆଉ କଣ?
ରଜ କାହାର?
ପୁଅମାନଙ୍କର। ସମସ୍ତଙ୍କର।
ହଁ।
ସମସ୍ତଙ୍କର।
ସମସ୍ତଙ୍କର। ତ ବର୍ତ୍ତମାନ ଆଜି ଆମ ବଏଜ ମାନେ ରଜ ଗୀତ ବୋଲିବେ। ବୋଲିବେ? ଗୋଟେ ତାଳିଟିଏ ହେଲେ ମାନେ ବୋଲିବେ।
ତାଳି କେହି ମାରନି, କେହି ମାରନି।
ହଁ।
ରଜ ଗୀତ ଟିକେ ବୋଲିବେ।
ରଜ
ଆସୁଛି ରଜ ଲୋ, ମୋ ଘରେ ହବୁ ତୁ ସଜ।
ଆବେ, ପାଖେଇ ଆସୁଛି, ଆଜି ବା ପ୍ରଥମ ରଜ, ପାଖେଇ ଆସୁଛି ରଜ।
ରଜ ତ ଲାଗିଛି ନା।
ତୁ ରଜ ଗୀତ ବୋଲୁଛୁ ନା ଆଲବମ ଗୀତ ବୋଲୁଛୁ?
ସମସ୍ତେ ଡାକିଲା ଗଜ, ତାପରେ ଝିଅ ପିଲାମାନଙ୍କୁ ଡାକ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ସୁନା ମୁକୁଟ।
ସେ ଭାଇ, ସେ ଗୀତ କାଇଁ ବୋଲୁନ କଣ?
କାଇଁ ଗୀତ କାଇଁ?
ହ୍ୟାଲୋ, ଆମେ ଗାୟକ ନୁହେଁ, ଆମେ
ତ ଠିକ ଅଛି। ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା, ରଜ ହେଲା ପୁଅ ମାନଙ୍କର ନା ଝିଅ ମାନଙ୍କର?
ଝିଅ ମାନଙ୍କ ରଜ।
ପୁଅ ମାନେ ସଜବାଜ ହେଇ ବୁଲନ୍ତି କଣ ପାଇଁ?
ଝିଅ ପଟେଇବା ପାଇଁ।
ମୋର ଲାଗୁଛି କାମ ଝିଅ, ପୁଅ ପିଲାଙ୍କର ଝିଅ ପଟେଇବା ପାଇଁ ବୁଲନ୍ତି।
ନ ପଟିଲେ ତାଙ୍କୁ ଦୋଳିରେ ଝୁଲେଇବା ପାଇଁ।
ପେଲିବା ପାଇଁ, ପଛଆଡୁ ପେଲିବୁ ଆଉ।
ଲାଇଫ ପାର୍ଟନର ଖୋଜିବା ପାଇଁ।
ମାନେ ଲାଇଫ ପାର୍ଟନର ଖୋଜିବା ପାଇଁ।
ଡ୍ରମରେ ବାହାରିବା ପାଇଁ ନୁହେଁ, ଡ୍ରମରେ ବାହାରିବା ପାଇଁ ନୁହେଁ।
ନୀଳ ଡ୍ରମ୍ କଥା କୁହନି, ନୀଳ ଡ୍ରମ୍ ଆମେ ଭୁଲି ଯାଇଛୁ, ଘରକୁ ଜମା ନୀଳ ଡ୍ରମ୍ ଆଣିବୁନି।
ଇଏ ହନିମୁନରେ ତାକୁ ସ୍ତ୍ରୀ ନବ, 7 ଖଣ୍ଡ କରିଦବ।
ଆମେ ପା ନୀଳ ଡ୍ରମ୍ ଆଣିବୁନି।
ଆମେ 7 ଖଣ୍ଡ ହବା ଲୋକ ନୁହେଁ।
ଆମେ ନୀଳ ଡ୍ରମ୍ ଆଣିବୁନି।
10 ଖଣ୍ଡ କରିବା ଲୋକ।
ମାନେ ଇଏ କରେଇବ ତାକୁ 10 ଖଣ୍ଡ, ମାନେ ୟାଙ୍କର ଖାଲି ରକ୍ତ ଛିଟାରେ କାମ ସବୁ ନା କଣ? ଆରେ ହଁ, ଲାଇଫ ପାର୍ଟନର ଖୋଜିବା ପାଇଁ ମାନେ ମୁଁ ବୁଝିପାରିଲିନି କଣ ଆକ୍ଚୁଆଲି।
ମାନେ ସେଟା ବହୁତ ହାର୍ଡ ହେଇଯିବ।
ନାଇଁ, ତା ପାଣି ମିଶେଇ ଦେବା ତାପରେ।
ମାଣ୍ଡୁ ପଟେଇବା ପାଇଁ ଖାସ୍।
ମାଣ୍ଡୁ ନୁହଁ।
ମାଣ୍ଡୁ ପଟେଇବା ପାଇଁ।
ମାନେ ବିଶ୍ୱାସ କର, ମାନେ ମାଣ୍ଡୁ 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 କରିବ ଏମାନଙ୍କୁ ନାଣ୍ଡୁ, ଆଉ ଯାହାର ଅଛି ମାଣ୍ଡୁ ତପୁ ଭଳିଆ ସିଏ ଆଜ୍ଞା ଗବ ଗାଣ୍ଡୁ।
ମାଣ୍ଡୁ ଆସିବା ପୂର୍ବରୁ ହେଇଯିବ ଆମେ ନାଣ୍ଡୁ।
ହଁ ନା?
ହଁ।
କଣ ବଢିଆ କୋଶ୍ଚିନ୍। କୋଶ୍ଚିନ୍ କୁ ଯିବା, କୋଶ୍ଚିନ୍ ସେସନ ରାଉଣ୍ଡ କରିବା, ଠିକ ଅଛି? 0 minus 1 plus 2 equal to କେତେ?
0 minus
0 minus 1 plus 2 equal to କେତେ?
କେତେ?
ଏଇଠି ତ ମାଇନସ୍ ହେଇଗଲା, ପଏଣ୍ଟ ପଳେଇଲା ଏଇଠୁ ତ।
0 minus 1 plus 2 equal to କେତେ?
ପାଠ ପଢିଥିଲେ ଏଠି ଠିଆ ହେଇନଥାନ୍ତି।
ଜିରୋ।
କଣ ଜିରୋ କହିଦେଲୁ, ମୁଁ ବୁଝିପାରିଲିନି। 0 minus 1 plus 2।
ରୁହ ଟିକେ।
ମାନେ ଫ୍ରେଣ୍ଡସ୍ ଅନ୍ କଲ୍, ମାନେ ଲାଗୁଛି ଏ କେବିସିରେ ଯେମିତି ବସି ସାଙ୍ଗକୁ ଫୋନ କରି ଆନ୍ସର ପଚାରୁଛି। କଣ ହବ କହ?
ତମେ ରୁହ ଟିକେ, ମୁଁ ଫୋନ କରୁଛି। କହୁନୁ, ତୁ କହ, କଣ କହିଲୁ ମୁଁ ବୁଝିପାରିଲିନି।
0 minus 1 plus 2 equal to କେତେ?
0 minus
1 plus 2 equal to କେତେ?
ସେଟା ପଢା ନାହିଁ।
ପ୍ରଶ୍ନଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ପଢା ନାହିଁ ବା କହିଲି।
ରୁହ, ସେ ଭାବେ। ଖାତା କଲମ ଦରକାର କି?
ୱାନ୍।
ଖାତା କଲମ କାହାକୁ ଦରକାର କୁହ, ମୁଁ ଦେବି।
0 ମାଇନସ୍
ଅଭ୍ୟାସ ନାହିଁ।
ଇକ୍ୱାଲ୍ ଟୁ କେତେ? 0 minus 2 equal to
ମାନେ ମତେ ଲାଗୁଛି କରୋନା ଛୁଆ ଯୋଉ ନୁହଁ, ବିନା ପରୀକ୍ଷାରେ ବଗ, ସେଇ ବଗ ଆଉ କେହି ନୁହଁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମାନେ ଲାଗୁଛି ମିଶିକି ଦେଖିଛନ୍ତି। ହଉ, ଠିକ ଅଛି। ତ ଆଉ ଗୋଟେ କୋଶ୍ଚିନ୍ ଗୋଟେ ଯିବା। ତ ରଜ କାହିଁକି ପାଳନ କରାଯାଏ?
ରଜଟା ଝିଅ ପିଲାଙ୍କର ମାନେ ଇଏ ଆଉ କ'ଣ।
ମାନେ କ'ଣ?
କ'ଣ ଗୋଟେ ପର୍ବ ସିଏ, ଝିଅମାନେ ସଜବାଜ ହେଲେ ଭଲ ଲାଗନ୍ତି, ମାନେ ଦୋଳି ଫୋଳି ଖେଳନ୍ତି, ଏସବୁ କରନ୍ତି ଆଉ ଭଲ।
ଝିଅ ମାନଙ୍କର ନା ସ୍ତ୍ରୀ ଲୋକମାନଙ୍କର?
ମାନଙ୍କର। ଏବେ ବି ସ୍ତ୍ରୀ ଲୋକ ସମସ୍ତେ ଖେଳୁଛନ୍ତି ଏବେ ସବୁ ଆଉ କ'ଣ।
ରଜ ଆଉ ସାବିତ୍ରୀ ବ୍ରତରେ ପାର୍ଥକ୍ୟ କ'ଣ?
ରଜ ସାଧ ରଜର ଝୁଲକା ଖେଳନ୍ତି, ସାବିତ୍ରୀ ସ୍ତ୍ରୀ ଲୋକମାନଙ୍କ ପାଇଁ, ସ୍ୱାମୀ ମାନେ।
ନା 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 ନା, ସାବିତ୍ରୀ ହଉଛି ବିବାହିତ ମାନଙ୍କ ପାଇଁ, ରଜ ହଉଛି କୁମାରୀ ମାନଙ୍କ ପାଇଁ। ଠିକ କଥା, ମୋଟିଭ ହଉଛି ସମାନ। ଏଟା ମୁଁ କହିନି, ମୋ ବାଳୁଙ୍ଗା ସାଙ୍ଗ ତପୁ କହିଛି। ଠିକ ନା ଭୁଲ?
ହୁଁ, ଠିକ ଆଉ।
ତ ଠିକ ଅଛି, ଛାଡ଼। ତ ରଜରେ କୋଉ କୋଉ ପିଠା ସବୁ ହୁଏ?
ହୁଏ, ଆରିସା ପିଠା ହୁଏ, ଚକୁଳି ପିଠା ହୁଏ, ପିଠା ହୁଏ ଆଉ।
ହଁ।
ପୋଡ଼ ପିଠା ମେନ୍ ହୁଏ।
ହଁ, ଏଣ୍ଡୁରି ତ ମାନେ ମତେ ଲାଗୁଛି ଜ୍ୟେଷ୍ଠ ପୂର୍ଣ୍ଣିମା ତୁ କରିବୁ ବୋଧେ ଏଠି, ନା କଣ? ଏଣ୍ଡୁରି ହଉଛି।
ଜ୍ୟେଷ୍ଠ ପୂର୍ଣ୍ଣିମା ଏଇ 2 ଦିନ ହେବ ଯାଇଛି।
ହଁ, ସେଇ ଏଣ୍ଡୁରି ପିଠା ରଖିଛି, ବାସି ଆଣରେ ପିଠା କରିବ ଇଏ ରଜରେ, ନା କି?
ସେଇ ଆଣ ଟିକେ ଥିଲା, କରିଦେଇଥିଲୁ।
ହେଲା, ମାନେ ଆଜିକାଲିକା ଝିଅ ନା ଆପଣ କହିପାରିବେନି। ଠିକ ଅଛି, ତ ରଜରେ ଯୋଉ ଦୋଳି ସବୁ ପଡ଼ିଛି, ଆପଣ କେବେଠାରୁ ମାନେ ଆପଣଙ୍କୁ ଲାଗୁଛି ଯୋଉ ପୂର୍ବର ଯୋଉ ରଜ ଥିଲା, ମାନେ ଆପଣ ଯେତେବେଳେ ଏଡ଼ିକି ଏଡ଼ିକି ହେଇଥିଲେ ଆଉ ଏବେ ଆପଣଙ୍କର ଯେଠି ଏଡ଼ିକି ଏଡ଼ିକି ହେଲେଣି, ତ ତା ଭିତରେ କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ଏବେ ଟିକେ ମାନେ ଡିଫରେନ୍ସ ହେଉଛି, ବହୁତ ଲାଗୁଛି। ଚକି ଦୋଳି, ଛୁଆଙ୍କ ସବୁ ଦୋଳି ଲାଗୁଛି ସବୁ ଏ ହେଉଛି।
ଆଉ ରଜର ମାହୋଲ ଆଉ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ରଜ, ମାନେ ଆମେ ଯେତେବେଳେ ପିଲାବେଳେ ରଜ, ମୁଁ ତ ନୁହଁ, ଆପଣ ମାନେ ପିଲାବେଳେ ଯେତେବେଳେ ଥିଲା ରଜ, ଯୋଉ ଚାହିଦା ଥିଲା, ଯୋଉ ଭାଇବ୍ସ ଆସୁଥିଲା, ଏବେ ତ ସେମିତି ଆସୁଛି ନା ଏବେ ଟିକେ ମାନେ ମଡର୍ନ ହେଇଗଲାଣି?
ପରିବର୍ତ୍ତନ ଟିକେ ହେଇଛି।
ପରିବର୍ତ୍ତନ ଆସିଛି। ତ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। ଆଉ ଗୋଟେ ଛୋଟ ପ୍ରଶ୍ନଟିଏ ପଚାରିଦେବା ଭାଉଜଙ୍କୁ, ତାପରେ ୱାଇଣ୍ଡ ଅପ୍ କରିବା। ତ ଆପଣଙ୍କର କେତେଟା ହାତ?
ଦୁଇଟା ହାତ।
ଦୁଇଟା ହାତ। ତ ବାମ ହାତ ଆଗକୁ ଆଣନ୍ତୁ, ଆଗକୁ ଆଣନ୍ତୁ ବାମ ହାତ। ବାମ ହାତରେ ମୁଁ 5 କେଜିର ତୁଳା ଆପଣଙ୍କୁ ଧରେଇଦେଲି। ତୁଳା ମାନେ ଜାଣିପାରୁଛନ୍ତି?
ହଁ।
ଡାହାଣ ହାତରେ ଯେଉଁ ହାତରେ ମୋବାଇଲ ଧରିଛନ୍ତି, ସେଇ ହାତରେ 5 କେଜିର ଲୁହା ଧରେଇଦେଲି। କୋଉ ହାତଟା ଅଧିକା ଓଜନ ହବ?
ଲୁହାଟା ଓଜନ ହବ ଅଧିକା।
Very good. ସେଇ ଲୁହାଟା ଠିକ ଅଛି। ଚାରି ଖଣ୍ଡ ବାଡ଼ି ଅଛି। ତ କ'ଣ ଯାହା ଆମେ ବଜାରରୁ ମାଗଣାରେ କିଣିବା, ସରି, ଆମେ ବାହାରୁ ମାଗଣାରେ ପାଇବା, ଠିକ ଅଛି, ମାନେ ଯୁଆଡ଼େ ବାହାରେ ଯିବା ମାଗଣାରେ ପାଇବା କି କିଏ ଦେଲେ ବି ମାଗଣାରେ ନେବା, କିନ୍ତୁ ଯଦି ଆମେ ମେଡ଼ିକାଲକୁ ଯାଉଛେ, ସେ ଜିନିଷ କିଣିବା, ତାହେଲେ ପଇସା ଦେଇ କିଣିବା।
ଅକ୍ସିଜେନ୍।
ହଁ।
ଅକ୍ସିଜେନ୍।
କ'ଣ?
ପବନ, ସେ ଅକ୍ସିଜେନ୍, ଅକ୍ସିଜେନ୍।
ଅକ୍ସିଜେନ। ହଁ, ଅକ୍ସିଜେନର କେମିକାଲ ଫର୍ମୁଲା କ'ଣ?
O2।
O2, confirm O2? Carbon ଡାଇଅକ୍ସାଇଡର?
CO2।
ହାଇଡ୍ରୋଜେନର?
H2।
କେତେଟା କେମିକାଲ ଫର୍ମୁଲା ଅଛି ବା ଏଲିମେଣ୍ଟସ୍ ଅଛି?
118।
ନା ସବୁ କହିଲ।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, ଜୁଲାଇରେ।
ମାନେ ଏବେ ହବ?
ତାର +2 ସଇଲା, +3 ଆଡମିସନ୍ ହବ।
ତମର? +2 ସଇଲା, +3 ଆଡମିସନ୍ ହବ। ତ ଗୋଟେ ଭଲ ଜିନିଷଟା ପଚାରୁଛି, ଓମ୍ସ ଲ କ'ଣ କହିଲ? ଓମ୍ଙ୍କର ନିୟମ ଦଶମ ଶ୍ରେଣୀ ବିଜ୍ଞାନ ବହିରେ ଅଛି, କୁହ। ଓମ୍ସ ଲର ଫର୍ମୁଲା ତମେ ଜାଣିଥିବ, ଇକ୍ୱେସନଟା ଆଟଲିଷ୍ଟ କହିଦିଅ।
V equal to I.
ଭି କ'ଣ? ରୁହ, ଭି କ'ଣ, I କ'ଣ, ଆର୍ କ'ଣ?
ପୋଟେନ୍ସିଆଲ।
ଭି କ'ଣ?
Potential energy.
ଭି ହେଉଛି ପୋଟେନ୍ସିଆଲ ଏନର୍ଜି, ଭି ହେଉଛି ଭୋଲ୍ଟେଜ, I ହେଉଛି କରେଣ୍ଟ, ଆର୍ ହେଉଛି ରେଜିଷ୍ଟାନ୍ସ।
ଆପଣ ଅଧିକ ପଢିଛନ୍ତି, ଆପଣ ଜାଣିଛନ୍ତି।
ମୁଁ କୋଉଠି ଅଧିକା ପଢ଼ିଦେଲି? ତମେ ତ ଦଶମ ପରୀକ୍ଷା ଦେଇଛ, ମୁଁ ଦଶମ ପାଠ ପଚାରିଲି।
ହଁ।
ହଁ, ଆଉ ଗୋଟେ ଛୋଟ, A square minus B square formula କ'ଣ?
କ'ଣ?
A square minus B square, ଅଷ୍ଟମ ଶ୍ରେଣୀ ପାଠ।
A square plus B square.
A square minus B square formula.
A square plus B square minus 2ab. କ'ଣ? A square plus B square minus 2ab.
A square
whole into A minus B.
ହଁ, ତ ତମର କ'ଣ +2 ସାଇନ୍ସ ନା ଆର୍ଟ୍ସ? ସାଇନ୍ସ। ତାହେଲେ ମୋତେ ତମେ କୁହ, କୁଲମ୍ସ ଲ କ'ଣ?
କୁଲମ୍ସ ଲ ମନ ନାହିଁ ଆଉ।
ଡ୍ରିଫ୍ଟ ଭେଲୋସିଟି କ'ଣ ଜାଣିଥିବ?
ଡ୍ରିଫ୍ଟ ଭେଲୋସିଟି ଏଟା ତ ବହୁତ ବଡ଼ ଲଙ୍ଗ କୋଶ୍ଚିନ୍।
ଇକ୍ୱେସନଟା ଆଟଲିଷ୍ଟ ପଚାରିଛି, ନହେଲେ ତା ଡେଫିନେସନଟା ଆଟଲିଷ୍ଟ କହିଦିଅ।
କୋଶ୍ଚିନ୍ଟା ଆଉଥରେ।
ଡ୍ରିଫ୍ଟ ଭେଲୋସିଟିର ଡେଫିନେସନ।
VD equal to.
ହଉ ଛାଡ଼, ଟ୍ରାନ୍ସଫର୍ମର କ'ଣ କୁହ, ଟ୍ରାନ୍ସଫର୍ମର ଡେଫିନେସନ।
ଏସି କୁ ଯିଏ ଡିସି ରେ ପରିବର୍ତ୍ତନ।
ଏସି କୁ ଯିଏ ଡିସି ରେ ପରିଣତ କରେ, ତାକୁ ଟ୍ରାନ୍ସଫର୍ମର କହିବା। କ'ଣ ଟ୍ରାନ୍ସଫର୍ମରଟା ହେଉଛି ଗୋଟେ ଷ୍ଟାଟିକ୍ ଡିଭାଇସ୍, ଯିଏ କ'ଣ କରେ, ଲୋ ଭୋଲ୍ଟେଜକୁ ହାଇ ଭୋଲ୍ଟେଜ କିମ୍ବା ହାଇ ଭୋଲ୍ଟେଜକୁ ଲୋ ଭୋଲ୍ଟେଜରେ କନଭର୍ଟ କରେ। ପରୀକ୍ଷା ଦେଇଥିଲ? ଧନ୍ୟବାଦ। ପାଠ ପଚାରିବାନି, ସାଠ ପଚାରିବା। ତ ଠିକ୍ ଅଛି। ତ କୋଶ୍ଚିନ୍ ହେଉଛି, ଆପଣ ରାସ୍ତାର କେଉଁ ପଟେ ଯାଉଛନ୍ତି?
ବାମ ପଟେ।
ହଁ।
ବାମ ପଟେ।
ମୁଁ ତ ଗଲାବେଳକୁ ଆପଣ ମୋର ଡାହାଣ ପଟେ ଯାଉଛନ୍ତି।
ସେଟା ଆପଣଙ୍କ ହିସାବରେ ହେଇଥିବ, ଆମ ହିସାବରେ ତ ବାଁ ପଟେ ନା।
ବାଁ ପଟେ ଯାଉଛ। ରାସ୍ତାର ଯୋଉ ଲାଇଟ୍ ଅଛି, କେତେଟା ଲାଇଟ୍ ଅଛି?
ତିନିଟା, ତିନିଟା। କୋଉ ଲାଇଟ୍? ମାନେ ଟ୍ରାଫିକ ଲାଇଟ୍ ୟା ଏମିତି ବାହାର ଲାଇଟ୍, କୋଉ ଲାଇଟ୍?
ମୁଁ ପଚାରିଲି ରାସ୍ତାରେ ଯୋଉ ଲାଇଟ୍ ଅଛି, କେତେଟା ଲାଇଟ୍, ତମେ ସେଟା କହିବ ନା ଆଉ।
ବହୁତ ସାରା ଲାଇଟ୍ ଅଛି ରାସ୍ତାରେ।
ଏଇଠୁ ଆଇଲା ବେଳକୁ ଅନ୍ଧାରରେ ମୋ ଡ୍ରାଇଭର ଗୋଟେ ଗାଡ଼ିରେ ନା ପିଟି ଦେଇଥାନ୍ତା। ରାସ୍ତାରେ ଲାଇଟ୍ ନାହିଁ ତମ ଏଠି ରାସ୍ତାରେ। ଏଇଠି ଅଛି ନା, ରାସ୍ତାରେ ଲାଇଟ୍ ଲଗେଇଛ?
ଆପଣଙ୍କ ଗାଡ଼ିରେ କୋଉ ଲାଇଟ୍ ନଥିଲା, ଲାଇଟ୍ ଲଗେଇଦେଲେନି।
ଏ ମୁଁ ଜାଣିଥିଲି ଏଇଟା ସେ ଆନ୍ସର ଦବ ବୋଲି। ମା, ମୋର ବ୍ୟାଟେରୀ ଡାଉନ୍ ହେଇଯାଇଛି।
କିଣୁଥିଲ କାହିଁକି?
ଯୋଉ ଫଳଟା ପାଚିଗଲା ପରେ ତା ନାଁ ବଦଳିଯାଏ?
ନଡ଼ିଆ। ନଡ଼ିଆ।
ନଡ଼ିଆ ପାଚିଗଲା ପରେ?
ମାନେ ସେଟା କଞ୍ଚା ଥିଲା ବେଳେ ପଇଡ଼, ତାପରେ ନଡ଼ିଆ।
ହେ, ନଡ଼ିଆ ଗଛ ଅଲଗା, ପଇଡ଼ ଗଛ ଅଲଗା, ଏ ଅଲଗା ଅଲଗା ଗଛ ପାଚିଗଲା ଏକା କେମିତି ହେଇଗଲା?
ନା।
ମିଛ କହୁଛୁ। ରଜଟାରେ ମିଛ କହୁଛୁ।
ଆଉ କେବେ ମିଛ କୁହନ୍ତି?
ତା ମାନେ ରଜରେ ମିଛ କୁହନ୍ତି। ତା ମାନେ ନଡ଼ିଆ ଗଛ ଗୋଟେ, ପଇଡ଼ ଗଛ ଗୋଟେ।
ନାଇଁ, ଦିଟାଙ୍କ ସେମ୍।
ସେଇଆ।
ହଁ, ଦିଟାଙ୍କ ସେମ୍, ଗୋଟେ ଗଛ।
ଆପଣମାନେ ଉତ୍ତର ଦିଅନ୍ତୁ, ଆକ୍ଚୁଆଲି କୋଉ ଫଳ ଲେଟର୍ସ?
26ଟା।
26 ବା 26 ତ କନଫର୍ମ? କୋଉ ଲେଟରରେ ଅଧିକ ପାଣି ଅଛି?
ପାଣି ଅଛି ସିରେ। ସିରେ।
କୋଉଥିରେ? କୋଉଥିରେ ଅଧିକ ପାଣି ଅଛି?
ସିରେ।
ହଁ, ନା ମ।
ସିରେ।
ସି ପର ସମୁଦ୍ର। ତୁ ତ ମାନେ ନୂଆ ଡିକ୍ସନାରୀ ଲେଖିବୁ।
ହଁ, ସି ମିନ୍ସ ସମୁଦ୍ର।
ସି ମିନ୍ସ ସମୁଦ୍ର। ଟୋଟାଲ ମତେ କୁହ, ଭାରତକୁ ଘେରିଥିବା ଯୋଉ ସମୁଦ୍ର ମାନେ ଭାରତକୁ ଘେରିଛନ୍ତି, ଆଉ ନାଁ ସବୁ କ'ଣ?
ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର, ହଁ, ପ୍ରଶାନ୍ତ ମହାସାଗର।
ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର। ହଁ, ଏ ତ କହିଚାଲ।
ତିନିଟା ହିଁ ଅଛି, ଯୋଉ ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର।
ହଁ, ଓଡ଼ିଶାକୁ ଲାଗିକି କୋଉ ସମୁଦ୍ର ଅଛି?
ବଙ୍ଗୋପସାଗର।
କନଫର୍ମ? ନା ମ।
ହଁ।
ମିଛ କହୁଛ।
ହଁ, ଆପଣ ମିଛ କହୁଛନ୍ତି ବୋଲି ଆମେ ମିଛ କହିବୁ?
ମାନେ ବଙ୍ଗୋପସାଗର ରାଣ ସତ?
ହଁ, ବଙ୍ଗୋପସାଗର। ଆଉ କହୁନାହାନ୍ତି କଣ ଆନ୍ସର?
ନାଇଁ, ମାନେ ବିୟୁଟି ମା ଠିକ ଅଛି, କିନ୍ତୁ ବି ଏ ର ପୁଅ ନୁହେଁ, କେମିତି?
ଝିଅ ହେଇଥିବ। ଝିଅ।
କେମିତି?
ଝିଅ ହେଇଥିବ। ଏ ହଉଛି, ଆଉଥରେ କହୁଛି।
ଏ ହେଉଛି ବି ର ମା, କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ସେ ତା ମା ବୋଲିକି ସେ ଝିଅ କେମିତି ହବ?
କ'ଣ ମା ବୋଲିକି ଝିଅ ହବନି କି? କି କଥା! ଏ ହେଉଛି ବି ର ମା, କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ଏ ର ଝିଅ କେମିତି ହବ ପୁଣି? ସେ ତ ତା ମା ହେଲା ନା। ଏ ହଉଛି ବିର ମା, ଏ ହଉଛି ବିର ମା।
କିନ୍ତୁ ବି ଏ ର ଝିଅ ନୁହେଁ, କେମିତି?
ପୁଅ ହେଇଥିବ। ଏ ବୀର ମା।
ପୁଅ କେତେବେଳେ ଝିଅ ହେଇଥିବ, କେତେବେଳେ ପୁଅ ହେଇଥିବ, ମାନେ
କେତେବେଳେ କହୁଛନ୍ତି ପୁଅ, କେତେବେଳେ କହୁଛନ୍ତି ପୁଅ ହେଇଥିବ, କେତେବେଳେ କହୁଛନ୍ତି ଝିଅ ହେଇଥିବ।
ସେଟା ଯାଆଁଳା ଆକ୍ଚୁଆଲି ଥିଲେ ବା, ସେଥିପାଇଁ ମୁଁ କହିଲି କେତେବେଳେ ପୁଅ କେତେବେଳେ ଝିଅ।
ନିଜ କୋଶ୍ଚିନ୍ ଆଗ ଠିକ କର, ତାପରେ ପଚାର।
ବା, ଚାରି ଖଣ୍ଡ ବାଡ଼ି ମଝିରୁ ଭାଙ୍ଗିଗଲା। ଭାଙ୍ଗିଗଲା, ଆଉ କେତେ ଖଣ୍ଡ ବାଡ଼ି ତମ ପାଖରେ ରହିଲା? ନା, ଟୋଟାଲ କେତେ ଖଣ୍ଡ ବାଡ଼ି ରହିଲା?
ସେଇ ଚାରି ଖଣ୍ଡ ହିଁ ରହିବ। ସେ ଚାରି ଖଣ୍ଡ ଭାଙ୍ଗିଗଲା ପରେ ଆଠ ଖଣ୍ଡ ହେଇଯିବ ଆଉ। ଆଠ ଖଣ୍ଡ ହେଇଗଲା।
ମାନେ ଚାରି ଖଣ୍ଡ ବାଡ଼ି ମୋ ପାଖରେ ଅଛି।
ସେଇ ଚାରି ଖଣ୍ଡ ଭାଙ୍ଗିଗଲା।
ସେଇ ଚାରି ଖଣ୍ଡ ଭାଙ୍ଗିଗଲା।
ତ ଆଠ ଖଣ୍ଡ ହେଇଗଲା।
ଆଠ ଖଣ୍ଡ ହିଁ ହବ।
ହେଇଗଲା।
ଆଠ ଖଣ୍ଡ ହିଁ ହେଇଗଲା।
ମାନେ ଭାଳେନି ପଡ଼ିଗଲାଣି କୋଶ୍ଚିନ୍ରେ। ଏଇ ଛଅ ଖଣ୍ଡ, ତାର ଛଅ ଖଣ୍ଡ ହେଇଗଲାଣି। ଆଉ କାହାର ପାଞ୍ଚ ଖଣ୍ଡ ହଉଛି, ହାତ ଟେକି ଦିଅ।
ଚାରି ଖଣ୍ଡ ହିଁ ରହିବ।
ଚାରି ଖଣ୍ଡ ହିଁ ରହିବ।
କାରଣ
ଚାରି ଖଣ୍ଡ ରହିବ। ସେଟା ଭାଙ୍ଗିଗଲା ପରେ ସେ ଦିଟା ଦିଟା ଆମେ ହିସାବ କରି ତାହେଲେ ଆଠ ଖଣ୍ଡ ହବ।
ପରୀକ୍ଷାରେ 1 ମାର୍କିଆ ପଡ଼ିଛି, ଇଏ ପାରେ ତାକୁ ଲଙ୍ଗ ଟାଇମ୍ ଲେଖିଦବ ନା କି? ମାନେ ଆଡିସନାଲ ପେପର ତ ଦିଆହବ।
4 ମାର୍କ ନାହିଁ, 5 ମାର୍କ ପୁରା 1 ମାର୍କ ସେ ବାଧ୍ୟରେ।
ମତେ ଲାଗୁଛି ଆର ଉତ୍ତର ଠିକ, ମୋ ପ୍ରଶ୍ନ ହଉଛି ଭୁଲ। ମାନେ ଇଏ ଯୋଉ ଭଳିଆ ମତେ
ଲାଗିଛି, ତମକୁ ଯାହା ବି ଲାଗିଛି ପୁରା ଭଲ ଲାଗିଛି, ମାନେ ଠିକ ଲାଗିଛି।
ମାନେ ଏଇ ଭଳିଆ ଝିଅ ଯେତେବେଳେ ଶାଶୁ ଘରକୁ ଯାଆନ୍ତି ଆଜ୍ଞା, କଣ କରନ୍ତି ଆପଣ ଜାଣିଛନ୍ତି?
ଶାଶୁକୁ ଛାଞ୍ଚୁଣି ଛାଞ୍ଚୁଣି ଧରି ଏଠୁ ସେ ଯାଇ ଗୋଡେଇବୁ, ଆଉ କଣ କରିବୁ? ଆଉ କିଛି ନାହିଁ, ଆଉ କଣ କରିବୁ? ଆଉ କିଛି ନାହିଁ।
Correct, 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 very good, very good, very good. ଏଇମାନ ଝିଅକୁ ବାହା ହେଲା ପରେ ତାଙ୍କ ସ୍ୱାମୀ ମାନେ ଗୋଟେ ଗୀତ ବୋଲିବେ, ବୋଲିବି? ହଁ, ମାନେ ବିଶ୍ୱାସ କରିବେନି, ମାନେ ସେ ଆରମ୍ଭ କରିବେ, ମାନନୀୟ ଶ୍ୱଶୁରେ, ହେ ତମ ଝିଅକୁ ମୁଁ ରଖିପାରିବିନି, ହେ ନେଇଯାଅ ତାକୁ ସାଥିରେ, ହେ ତମ ଝିଅ ବାଡ଼ଉଛି ନୀତି ରାତିରେ, ହେ ବାହା ଦେଲା ବେଳେ କହିଥିଲ ତୁମେ ମୋ ଝିଅ ଭାରି ସରଳ, ହେ ବାହାଘର ମୋର 6 ମାସେ ନ ପୁରୁ ପାଟିରୁ ଝରେ ଗରଳ। ହଉଛି ନା ନାଇଁ?
ଝିଅକୁ କଣ ଦେଖିକି ନେଇନଥିଲେ? ଝିଅକୁ ସେମାନେ ଦେଖିକି ନେଇନଥିଲେ?
Yes. ମାନେ ଏଇଭଳିଆ ଝିଅଙ୍କ ପାଇଁ ଆଜ୍ଞା ନୀଳ ଡ୍ରମ ବର୍ତ୍ତମାନ ଚାଲିଛି ନା ନାଇଁ ଆଜ୍ଞା? ଆଜ୍ଞା, ଗୋଟେ ବିବାହିତ ପୁରୁଷ ଆଜ୍ଞା ଡରୁଛି ଗୋଟେ ନୀଳ ଡ୍ରମକୁ ଦେଖିଲେ। ଆଜ୍ଞା, ଘରକୁ ଆଣିବେନି ନୀଳ ଡ୍ରମ ଭାଇ, ଦେଖିଦେଲେ ଡର ଲାଗୁଛି। ଯେବେ ସାଇଲି ସୌରଭ ମୁସ୍କାନେ ଖବର ଟିଭି ନ୍ୟୁଜରେ ବାଜିଛି, ହଉଛି ନା ନାଇଁ? ଆଉ ଏଇମାନଙ୍କ ଝିଅଙ୍କର ଆଜ୍ଞା ହୃଦୟ ବି ବହୁତ ବଡ଼।
ଏତେ ବଡ଼, ଏତେ ବଡ଼।
ମାନେ ଆଙ୍କ ହୃଦୟରେ ଖାଲି ଟୁଲା ନାହିଁ, ଆଙ୍କ ହୃଦୟରେ ତପୁ ଅଛି ରାଜା। ଓଡ଼ିଶାର ରାଜଧାନୀ ଯୋଉଟା ପ୍ରଥମେ ଥିଲା ତାର ନାଁ କ'ଣ?
କଟକ।
କଟକର ପୁରାତନ ନାମ କ'ଣ? କଟକର ପୁରାତନ ନାମ କ'ଣ?
କଳିଙ୍ଗ।
କ କ କୁକୁଡ଼ା।
କଳିଙ୍ଗ।
ଓଡ଼ିଶା, କଳିଙ୍ଗ ହିଁ କହୁଥିଲେ।
କଟକ ହିଁ ଥିଲା, କଟକ ହିଁ ଥିଲା।
ବାରାଣସୀ କଟକ।
କଟକ ହିଁ ଥିଲା।
କଟକ ହିଁ ଥିଲା, ସେଇ କଟକ।
ସେଇ କଟକ ମାନେ। ହଉ, ଠିକ ଅଛି ମା ମାନେ, ତମମାନେ ଆଜି ଯାଅ, ଟିକେ ରିସର୍ଚ୍ଚ କର, ଚିଠି ଟିକେ ଦବ। ଆମର ଆଡ୍ରେସ୍ ଅଛି ଟୁଲା, ତମ ଗାଁ ନାଁ ଟୁଲାଟା କଣ କହିଦେବୁ। ତୁ ଚିଠିଟା ପାଇକି ମୋତେ ଚିଠିଟା ଦବୁ ତ। ଧନ୍ୟବାଦ।